ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଏକ ଆଶୀର୍ବାଦପୂର୍ଣ୍ଣ ସହଭାଗିତାର ଜୀବନ ଏବଂ ଏକ ବ୍ୟର୍ଥ ସାଲିସପୂର୍ଣ୍ଣ ଜୀବନ ମଧ୍ୟରେ ଥିବା ଏକ ଶକ୍ତିଶାଳୀ ପ୍ରଭେଦ। ଏହା ଆମକୁ ମନେ ପକାଇ ଦିଏ ଯେ ପରିତ୍ରାଣ ସୁରକ୍ଷିତ ଥିଲେ ମଧ୍ୟ ସାଂସାରିକ ଜୀବନ ସହିତ ଅତି ନିକଟତର ହେବା ଯନ୍ତ୍ରଣାଦାୟକ ପରିଣାମ ଆଣିଥାଏ। ଆଜିର ଅଧ୍ୟୟନରେ ଆମେ ସେହି ସମତଳ ଅଞ୍ଚଳର ନଗର ଗୁଡ଼ିକର ବିଚାର ବିଷୟରେ ଅଧ୍ୟୟନ କରିବା ଏବଂ ଦେଖିବା କିପରି ଅବ୍ରାହମ ପୁଣି ଥରେ ସାରାଙ୍କ ବିଷୟରେ ମିଥ୍ୟା କହି ବିଫଳ ହେଉଛନ୍ତି। ତେବେ ଆସନ୍ତୁ ବକ୍ତାଙ୍କ ସହିତ ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏହି ଶୁଭ ଅବସରରେ ୱାର୍ଡ ରିସାଉଣ୍ଡସ୍ ଟୁଡେ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 19 ପର୍ବ ତାର 4 ପଦରୁ 20 ପର୍ବର 18 ପଦର ଶେଷ ଯାଏ। ଆଦି ପୁସ୍ତକ 19 ପର୍ବ ତାର 4 ଏବଂ 5 ପଦରେ ଲେଖା ଅଛି, ମାତ୍ର ସେମାନେ ଶୟନ କରିବା ପୂର୍ବେ ସେହି ନଗରର ଲୋକମାନେ, ଅର୍ଥାତ୍ ସଦୋମର ଯୁବା ବୃଦ୍ଧାଦି ସମସ୍ତ ଲୋକ ଚାରିଆଡ଼ୁ ଆସି ତାହାର ଘର ଘେରିଲେ। ପୁଣି ଲୋଟକୁ ଡାକି କହିଲେ, ଆଜି ରାତ୍ରିରେ ଯେଉଁ ମନୁଷ୍ୟମାନେ ତୁମ୍ଭ ଘରକୁ ଆସିଲେ ସେମାନେ କାହାନ୍ତି? ସେମାନଙ୍କୁ ବାହାର କରି ଆମ୍ଭମାନଙ୍କ ପାଖକୁ ଆଣ, ଆମ୍ଭେମାନେ ସେମାନଙ୍କଠାରେ ଉପଗତ ହେବା। ଏହା ଏକ ଅସୁସ୍ଥତାର ଦୃଶ୍ୟ ଯାହା ସଦୋମ ନଗରର ଅବନତିକୁ ପ୍ରକାଶ କରେ। ସେହି ଦିନଠାରୁ ଏହି ପାପର ଯେଉଁ ନାମ ରଖାଯାଇଛି ତାହା ହେଉଛି ସମଲିଙ୍ଗୀ ଯୌନ ସମ୍ପର୍କ। ସ୍ପଷ୍ଟ ଭାବରେ ସଦୋମ ସହରରେ ଏହି ଲୋକମାନଙ୍କୁ କହିବା ପାଇଁ କୌଣସି ଉପାୟ କରାଯାଇନଥିଲା ଯେ ସେମାନେ ଏହି ପାପ କାର୍ଯ୍ୟ କରୁଥିଲେ। ମୁଁ ଆପଣଙ୍କୁ କହିପାରେ ଯେ ଏହାକୁ ଈଶ୍ୱରଙ୍କ ବାକ୍ୟ ନିର୍ଦ୍ଦିଷ୍ଟ ରୂପେ କୁହେ ଏବଂ ଆପଣ ଏହାକୁ କମ୍ କରିପାରିବେ ନାହିଁ। ସମଲିଙ୍ଗୀ ଯୌନ କ୍ରିୟା ଏକ ଭୟଙ୍କର ପାପ। ଯେତେବେଳେ ଲୋଟ ସୋଦମ ନଗରକୁ ଯାଇଥିଲେ, ସେ ଜାଣିନଥିଲେ ଯେ ଏହା କେଉଁ ପ୍ରକାରର ସହର। ସେ ସେଠାରେ ପହଞ୍ଚି ଜାଣିପାରିଲେ ଯେ ଲୋକମାନେ ବିପଦଗାମୀ ଥିଲେ ଏବଂ ସେ ତାଙ୍କ ପିଲାମାନଙ୍କୁ ସେହି ପରିବେଶରେ ଲାଳନ ପାଳନ କରିଥିଲେ। ଯେତେବେଳେ ସେ ସଦୋମର ପୂର୍ବ ଦିଗରେ ତାଙ୍କର ତମ୍ବୁ ସ୍ଥାପନ କରିଥିଲେ, ସେ ସେଠାରେ ଥିବା ସୁନ୍ଦର ରାସ୍ତା, ପାର୍କ ଏବଂ ସାର୍ବଜନୀନ କୋଠା ଦେଖିଥିଲେ ଏବଂ ସେ ବାହାରେ ଥିବା ଲୋକମାନଙ୍କୁ ଦେଖିଥିଲେ, କିନ୍ତୁ ପ୍ରକୃତରେ ସେମାନେ କି ପ୍ରକାରର ଲୋକ ତାହା ସେ ଦେଖିନଥିଲେ। ଏହି ସହରର ପାପ ଏତେ ଅଧିକ ଥିଲା ଯେ ଈଶ୍ୱର ଏହାର ବିଚାର କରିବାକୁ ଯାଉଥିଲେ। ଈଶ୍ୱର ସହରକୁ ଧ୍ୱଂସ କରିବାକୁ ଯାଉଥିଲେ। ଆସନ୍ତୁ ଏହାକୁ ନେଇ ସମୀକ୍ଷା କରିବା। ଆଜି ପାପ ପ୍ରତି ଏକ ନୂତନ ମନୋଭାବ ଅଛି, ଏକ ଧୂସର ଅଞ୍ଚଳ ତୁଲ୍ୟ, ଯେଉଁଠାରେ ପାପ ପ୍ରକୃତରେ ଏତେ ଅନ୍ଧକାର ନୁହେଁ ବୋଲି ଆମେ ଆଗରୁ ଭାବୁଥିଲୁ। ଚର୍ଚ୍ଚ ଏହା ସଙ୍ଗେ ପ୍ରାୟ ସାଲିସ କରିଛି। ମୁଁ ତୁମକୁ କହିପାରେ, ସଦୋମ ଏବଂ ଗମୋରାର ଶିକ୍ଷା ଆଜିର ପିଢ଼ି ପାଇଁ ଏକ ଶିକ୍ଷା ଅଟେ। ଈଶ୍ୱର ଏହି ପ୍ରକାରର ମଣ୍ଡଳୀକୁ ଗ୍ରହଣ କରିବେ ନାହିଁ। ଆଜିର ଧାରଣା ଏପରି ମନେ ହୁଏ ଯେ ତୁମେ ଈଶ୍ୱରଙ୍କ ସନ୍ତାନ ହୋଇ ମଧ୍ୟ ପାପରେ ରହିପାରିବ। ଈଶ୍ୱର କହନ୍ତି ଯେ ଏହା ଅସମ୍ଭବ, ତୁମ୍ଭେ ତାହା କରିପାରିବ ନାହିଁ। ଏବଂ ଏହି ସଦୋମ ସହର ସେହି ସତ୍ୟର ଏକ ଉଦାହରଣ। ପାଉଲ ପ୍ରଶ୍ନ ପଚାରନ୍ତି, ରୋମୀୟ 6 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ତେବେ ଆମ୍ଭେମାନେ କ'ଣ କରିବା?
ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା ତାହା କେବେ ହେଁ ନ ହେଉ। ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ଆପଣ ଜଣେ ଖ୍ରୀଷ୍ଟିଆନ ହୋଇ ପାପରେ ରହିପାରିବେ ବୋଲି ଧାରଣା ରଖିବା ଏକ ମସ୍ତ ବଡ଼ ଭୁଲ, ବିଶେଷ କରି ଏହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ। ସେମାନେ ସଦମ ଏବଂ ଗମୋରାରେ ଏହା କରୁଥିଲେ ଏବଂ ଈଶ୍ୱର ଏହି ସହରଗୁଡ଼ିକୁ ଧ୍ୱଂସ କରିଥିଲେ। କିନ୍ତୁ ଆଜି ଆମର ଏକ ଉତ୍ତମ ଦୃଷ୍ଟିକୋଣ ଅଛି। ଯୁକ୍ତି କରନ୍ତୁ ନାହିଁ ଯେ ଯୀଶୁ ପାପୀମାନଙ୍କୁ ଗ୍ରହଣ କରିଥିଲେ, କିନ୍ତୁ ଯେତେବେଳେ ସେ ସେମାନଙ୍କ ସହିତ ସମ୍ପର୍କରେ ଆସୁଥିଲେ, ସେ ସେମାନଙ୍କୁ ପରିବର୍ତ୍ତନ କରିଥିଲେ। ତାଙ୍କ ପାଖକୁ ଆସିଥିବା ବେଶ୍ୟା ଆଉ ସେହି କାମ କରିନଥିଲା। ଯେତେବେଳେ ସେ ଈଶ୍ୱରଙ୍କ ପାଖକୁ ଆସିଲା, ତାର ପରିବର୍ତ୍ତନ ହୋଇଗଲା। ଅନ୍ୟ ପାପୀମାନଙ୍କ ସହିତ ମଧ୍ୟ ଏହା ଘଟିଥିଲା। ଆଦି ପୁସ୍ତକ 19 ପର୍ବ ତାର 6 ଏବଂ 7 ପଦରେ ଲେଖା ଅଛି, ତହିଁରେ ଲୋଟ ବାହାରକୁ ଆସି ଦ୍ୱାର ବନ୍ଦ କରି କହିଲା, ହେ ଭାଇମାନେ, ମୁଁ ବିନୟ କରୁଅଛି, ଏପରି କୁବ୍ୟବହାର କର ନାହିଁ। ସଦମର ଲୋକମାନେ ଦ୍ୱାର ବାହାରେ ଥିଲେ ଓ ଲୋଟଙ୍କ ଘରେ ଥିବା ଅତିଥିମାନଙ୍କୁ ସେମାନଙ୍କର ହାତରେ ସମର୍ପଣ କରିବାକୁ ବାଧ୍ୟ କରିଥିଲେ। ଲୋଟ କହିଲେ, ମୁଁ ବିନୟ କରୁଅଛି ଭାଇମାନେ, ଏପରି ଦୁଷ୍ଟ ହୁଅ ନାହିଁ। ଲୋଟ ଏହାକୁ ଏପରି ଭାବରେ ଦେଖିଥିଲେ କାରଣ ସେ ବହୁଦିନ ଧରି ସଦମରେ ଥିଲେ। ଏହା ତାଙ୍କ ପାଇଁ ନୂତନ ନୈତିକତା ନଥିଲା, ଏହା କେବଳ ପୁରୁଣା ପାପ ଥିଲା। ଆଦି ପୁସ୍ତକ 19 ପର୍ବ ତାର 8 ପଦରେ ଲେଖା ଅଛି, ଦେଖ, ପୁରୁଷ ଅସ୍ପୃଷ୍ଟା ମୋହର ଦୁଇଟି କନ୍ୟା ଅଛନ୍ତି, ସେମାନଙ୍କୁ ତୁମମାନଙ୍କ ନିକଟକୁ ଆଣୁଅଛି। ତୁମମାନଙ୍କ ଦୃଷ୍ଟିରେ ଯାହା ଭଲ ତାହା ସେମାନଙ୍କ ପ୍ରତି କର, ମାତ୍ର ସେହି ମନୁଷ୍ୟମାନଙ୍କର ପ୍ରତି କିଛି କର ନାହିଁ, କାରଣ ଏଥି ନିମନ୍ତେ ସେମାନେ ମୋ ଛାତ ତଳେ ଆଶ୍ରୟ ନେଇଅଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଜଣେ ଅତିଥିଙ୍କୁ ଆତିଥ୍ୟ ଦେଉଥିଲେ, ସେ ତାଙ୍କ ପାଇଁ ଦାୟୀ ଥିଲେ। ଲୋଟ ତାଙ୍କ ଅତିଥିମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ପ୍ରକାରର ତ୍ୟାଗ ସ୍ୱୀକାର କରିବାକୁ ପ୍ରସ୍ତୁତ ଥିଲେ। ଆଦି ପୁସ୍ତକ 19 ପର୍ବ ତାର 9 ପଦରେ ଲେଖା ଅଛି, ସେତେବେଳେ ସେମାନେ କହିଲେ, ଘୁଞ୍ଚିଯା। ପୁଣି କହିଲେ, ଏ ଲୋକଟା ଆମମାନଙ୍କର ମଧ୍ୟରେ ପ୍ରବାସ କରିବାକୁ ଆସି ଆମମାନଙ୍କର ବିଚାରକର୍ତ୍ତା ହେବାକୁ ଚାହେଁ। ଏବେ ସେମାନଙ୍କଠାରୁ ତୋ ପ୍ରତି ଆହୁରି କୁବ୍ୟବହାର କରିବା। ତହୁଁ ସେମାନେ ସେହି ମନୁଷ୍ୟ ଅର୍ଥାତ୍ ଲୋଟ ପ୍ରତି ବଳ ପ୍ରୟୋଗ କରି କବାଟ ଭାଙ୍ଗିବାକୁ ଗଲେ। ସେମାନେ ପୁନର୍ବାର କହିଲେ, ଏହି ଜଣେ ବ୍ୟକ୍ତି ବାସ କରିବାକୁ ଆସିଥିଲା ଏବଂ ସେ ଜଣେ ବିଚାରକ ହେବାକୁ ଚାହେଁ। ଦେଖନ୍ତୁ, ଲୋଟ ସେଠାରେ ରାଜନୈତିକ କ୍ଷେତ୍ରରେ ଆଗକୁ ବଢ଼ୁଥିଲେ। ଆଦି ପୁସ୍ତକ 19 ପର୍ବ ତାର 10 ଏବଂ 11 ପଦରେ ଲେଖା ଅଛି, ମାତ୍ର ସେହି ଦୁଇ ଜଣ ହସ୍ତ ବଢ଼ାଇ ଲୋଟକୁ ଗୃହ ମଧ୍ୟରେ ଆପଣାମାନଙ୍କ ନିକଟକୁ ଟାଣି ନେଇ ଦ୍ୱାର ବନ୍ଦ କଲେ। ପୁଣି ଦ୍ୱାର ନିକଟବର୍ତ୍ତୀ ସାନ ଓ ବଡ଼ ସମସ୍ତଙ୍କୁ ଅନ୍ଧ କରାଇଲେ। ତହିଁରେ ସେମାନେ ଦ୍ୱାର ଖୋଜୁ ଖୋଜୁ ପରିଶ୍ରାନ୍ତ ହେଲେ। ଯଦି ଲୋଟଙ୍କ ଅତିଥିମାନେ ଏହା କରିନଥାନ୍ତେ, ତେବେ ସେମାନେ ଏବଂ ଲୋଟ ସମସ୍ତେ ମରିଥାନ୍ତେ, କାରଣ ଏହା ସଦମର ଲୋକମାନଙ୍କର ଉଦ୍ଦେଶ୍ୟ ଥିଲା। ଆଦି ପୁସ୍ତକ 19 ପର୍ବ ତାର 12ରୁ 14 ପଦରେ ଲେଖା ଅଛି, ଅନନ୍ତର ସେହି ବ୍ୟକ୍ତିମାନେ ଲୋଟକୁ କହିଲେ, ଏ ସ୍ଥାନରେ ତୁମ୍ଭର ଆଉ କିଏ କିଏ ଅଛନ୍ତି? ଜ୍ୱାଇଁ ଓ ତୁମର ପୁତ୍ର କନ୍ୟାଦି ଯେତେ ଲୋକ ଏ ନଗରରେ ଅଛନ୍ତି, ସେ ସମସ୍ତଙ୍କୁ ଏ ସ୍ଥାନରୁ ନେଇଯାଅ, ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା। ସଦାପ୍ରଭୁଙ୍କର ଛାମୁରେ ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି। ଏଣୁ ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପଠାଇଅଛନ୍ତି। ତହୁଁ ଲୋଟ ବାହାରକୁ ଯାଇ ଆପଣା କନ୍ୟାମାନଙ୍କ ସହିତ ବିବାହ କରିବାକୁ ଉଦ୍ୟତ ଜ୍ୱାଇଁମାନଙ୍କୁ କହିଲା, ଉଠ, ଏଠାରୁ ବାହାର ହୁଅ, ସଦାପ୍ରଭୁ ଏ ନଗର ଉଚ୍ଛିନ୍ନ କରିବେ। ମାତ୍ର ଜ୍ୱାଇଁମାନେ ତାହାକୁ ପରିହାସକ ପରି ମଣିଲେ। ଲୋଟ ବହୁତ ଖରାପ ପରିସ୍ଥିତିରେ ଥିଲେ। ସେ ସଦମ ସହରରେ ବର୍ଷ ବର୍ଷ ଧରି ବିତାଇଥିଲେ। ସେ ଏହି ପ୍ରକାରର ବିଷୟ ସବୁକୁ ସହ୍ୟ କରିବା ଶିଖିଥିଲେ, ଯଦି ବା ସେ ଏହାକୁ ଦୁଷ୍ଟତା ବୋଲି କହୁଛନ୍ତି। ଯେତେବେଳେ ପ୍ରଭୁଙ୍କଠାରୁ ସହର ଛାଡ଼ି ଯିବାର ନିର୍ଦ୍ଦେଶ ପାଇଲେ, ସେ ତାଙ୍କ ଜ୍ୱାଇଁମାନଙ୍କ ପାଖକୁ ଯାଇ କହିଲେ, ଆସ, ଏଠାରୁ ଚାଲିଯିବା। ଈଶ୍ୱର ଏହି ସହରକୁ ଧ୍ୱଂସ କରିବାକୁ ଯାଉଛନ୍ତି। ସେମାନେ ତାଙ୍କ କଥା ଶୁଣି ହସିଲେ। ସେମାନେ ତାଙ୍କୁ ଉପହାସ କଲେ। ମୁଁ ଭାବୁଛି ସେମାନେ ଜାଣିଥିଲେ ଯେ ଲୋଟ ସେଠାରେ ଜମିବାଡ଼ି କିଣାବିକାରେ ସପ୍ତାହକ ପୂର୍ବରୁ ଟଙ୍କା ନିବେଶ କରିଥିଲେ। ସେ ଅନେକ ଦିନ ଧରି ସେଠାରେ ରହିଥିଲେ। ସେମାନେ ତାଙ୍କ ଚେତାବନୀକୁ ଏକ ବଡ଼ ପରିହାସ ଭାବରେ ଗ୍ରହଣ କରିଥିଲେ। ସତ୍ୟ କହିବାକୁ ଗଲେ ମୁଁ ଅବ୍ରାହମଙ୍କ ସହିତ ସହମତ ହେବି ଯେ ଏହି ବ୍ୟକ୍ତି ଲୋଟ ଉଦ୍ଧାର ପ୍ରାପ୍ତ ହୋଇନଥିଲେ। କିନ୍ତୁ ପିତର କ'ଣ କହିଥିଲେ ତାହା ମନେ ରଖନ୍ତୁ। ଦ୍ୱିତୀୟ ପିତର ତାର 2 ପର୍ବ 6ରୁ 8 ପଦରେ ଲେଖା ଅଛି, ସେ ସଦମ ଓ ଗମୋରାର ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟତୀତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଯେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କର ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ। ଲୋଟ ସଦୋମରେ କେବେ ବି ଖୁସିରେ ରହିନଥିଲେ। ଏବେ ସେ ସହର ଛାଡ଼ିବାକୁ ଯାଉଛନ୍ତି। ସେ ତାଙ୍କ ସହିତ ସ୍ତ୍ରୀ ଏବଂ ଦୁଇଟି କୁମାରୀ ଝିଅ ବ୍ୟତୀତ ଅନ୍ୟ କାହାକୁ ତାଙ୍କ ସହିତ ନେଇପାରିବେ ନାହିଁ। ଆଦି ପୁସ୍ତକ 19 ପର୍ବ ତାର 15 ଏବଂ 16 ପଦରେ ଲେଖା ଅଛି, ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟକୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି ସେମାନଙ୍କୁ ଘେନିଯାଅ, ନୋହିଲେ ନଗରର ଦଣ୍ଡରେ ବିନଷ୍ଟ ହେବ। ତଥାପି ସେ ବିଳମ୍ବ କଲା। ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହା ଭାର୍ଯ୍ୟାର ଓ ଦୁଇ କନ୍ୟାଙ୍କର ହସ୍ତ ଧରି ସେମାନଙ୍କୁ ନଗରର ବାହାରେ ରଖିଲେ। ଏଠାରେ ଜଣେ ବ୍ୟକ୍ତିଙ୍କୁ ଦେଖୁଁ, ଯିଏ ସବୁକିଛି ସତ୍ତ୍ୱେ ଈଶ୍ୱରଙ୍କର ଲୋକ ଥିଲେ। ଯଦି ମୋ ପାଖରେ କେବଳ ଆଦିପୁସ୍ତକ ଥାନ୍ତା, ତେବେ ମୁଁ ନିଶ୍ଚିତ ନୁହେଁ ଯେ ଲୋଟ ଉଦ୍ଧାର ପ୍ରାପ୍ତ ଥିଲେ। କିନ୍ତୁ ପିତର ତାଙ୍କୁ ଜଣେ ଧାର୍ମିକ ବ୍ୟକ୍ତି ବୋଲି କହୁଥିବାରୁ ଆମେ ଜାଣୁ ଯେ ସେ ଧାର୍ମିକ ବ୍ୟକ୍ତି ଥିଲେ। ଲୋଟ ଅବ୍ରାହମକୁ ଅନୁସରଣ କରିଥିବାରୁ ଧାର୍ମିକ ଥିଲେ। ସେ ଈଶ୍ୱରଙ୍କୁ ବିଶ୍ୱାସ କରିଥିଲେ ଏବଂ ସେ ବଳିଦାନ ଉତ୍ସର୍ଗ କରିଥିଲେ। ଈଶ୍ୱର ଲୋଟଙ୍କୁ ଦୟା କଲେ ଏବଂ ସେ ଏବେ ଈଶ୍ୱରଙ୍କୁ ବିଶ୍ୱାସ କଲେ ଏବଂ ସହରରୁ ବାହାରକୁ ଯାଉଥିଲେ। ଆଦିପୁସ୍ତକ 19 ପର୍ବ ତାର 17ରୁ 19 ପଦରେ ଲେଖା ଅଛି, ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ। ପର୍ବତକୁ ପଳାଇ ଯାଅ, ନହିଲେ ବିନଷ୍ଟ ହେବ। ତହିଁରେ ଲୋଟ ଉତ୍ତର କଲା, ହେ ମୋହର ପ୍ରଭୁ, ଏପରି ନ ହେଉ। ଏବେ ଏହି ଦାସ ପ୍ରତି ଅନୁଗ୍ରହ ଓ ମହାଦୟା କରି ପ୍ରାଣରକ୍ଷା କଲେ ମୁଁ ପର୍ବତକୁ ପଳାଇ ଯାଇ ନପାରେ, କେଜାଣି ବିପଦ ଘଟିଲେ ମରିଯିବି। ଲୋଟ ମଧ୍ୟ ଯିବାକୁ ଚାହୁଁନଥିଲେ। ସେ ସହରରୁ ବାହାରି ଯିବାକୁ ଚାହୁଁଥିଲେ, କିନ୍ତୁ ସେ ପର୍ବତକୁ ଯାଇପାରିଲେ ନାହିଁ। ଆଦି ପୁସ୍ତକ 19 ପର୍ବ ତାର 20 ପଦରେ ଲେଖା ଅଛି, ଦେଖନ୍ତୁ, ପଳାଇ ଯିବାକୁ ସେହି ନଗର ନିକଟବର୍ତ୍ତୀ ତାହା କ୍ଷୁଦ୍ର ସେହି ସ୍ଥାନକୁ ପଳାଇବାକୁ ଆଜ୍ଞା କରନ୍ତୁ, ତହିଁରେ ମୋହର ପ୍ରାଣ ବଞ୍ଚିବ। ତାହା କି କ୍ଷୁଦ୍ର ନୁହେଁ? ଏହି ସହର ସୋୟର ଏକ ଛୋଟ ସ୍ଥାନ ଥିଲା ଏବଂ ସେହିଠାକୁ ଲୋଟ ଗଲେ। ଦେଖନ୍ତୁ, ଏହି ବ୍ୟକ୍ତି ସଦୋମରୁ ବାହାରି ଆସିଥିଲେ, କିନ୍ତୁ ସେ ଯିବାକୁ କୁଣ୍ଠାବୋଧ କରିଥିଲେ ଏବଂ ନିଶ୍ଚିତ ଭାବରେ ସେ ନିର୍ଦ୍ଦିଷ୍ଟ ସମୟରେ ସେ ବହୁତ ଅସୁବିଧାରେ ପଡ଼ିଥିଲେ। ଈଶ୍ୱର ସଦୋମ ଏବଂ ଗମୋରା ସହରଗୁଡ଼ିକୁ ଧ୍ୱଂସ କରିଥିଲେ ଏବଂ ଆମକୁ ଦୁଇଟି କଥା କୁହାଯାଇଛି, ଗୋଟିଏ ତାଙ୍କ ସ୍ତ୍ରୀଙ୍କ ବିଷୟରେ ଏବଂ ଅନ୍ୟଟି ତାଙ୍କ ଝିଅମାନଙ୍କ ବିଷୟରେ। ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା। ମୁଁ ଭାବୁଛି ଏହି ପଦଟିକୁ ଲୋକମାନେ ବହୁତ ଭୁଲ ବୁଝନ୍ତି। ଶ୍ରୀମତୀ ଲୋଟ କାହିଁକି ପଛକୁ ଚାହିଁଲେ? ମୁଁ ଭାବୁଛି ଏହାର ଦୁଇଟି କାରଣ ରହିଛି। ପ୍ରଥମତଃ ସେ ପଛକୁ ବୁଲି ଚାହିଁଲେ କାରଣ ସେ ସଦୋମ ଛାଡ଼ିବାକୁ ଚାହୁଁନଥିଲେ। ସେ ସଦୋମକୁ ଭଲ ପାଉଥିଲେ ଏବଂ ସେ ଏହାକୁ ଛାଡ଼ିବାକୁ ଚାହୁଁନଥିଲେ। ତାଙ୍କର ହୃଦୟ ସଦୋମରେ ଥିଲା। ତାଙ୍କର ଶରୀର ବାହାରକୁ ଚାଲିଗଲା, କିନ୍ତୁ ନିଶ୍ଚିତ ଭାବରେ ହୃଦୟକୁ ସେଠାରେ ଛାଡ଼ି ଆସିଥିଲା। ଆଜି ଆମ ପାଇଁ ଏଠାରେ ଏକ ମହାନ ଶିକ୍ଷା ରହିଛି। ମୁଁ ଅନେକ ଖ୍ରୀଷ୍ଟିଆନମାନଙ୍କୁ ପ୍ରଭୁଙ୍କ ଆଗମନକୁ ଦେଖିବା ଚାହାନ୍ତି ବୋଲି କଥା ହେବାର ଶୁଣିଛି, କିନ୍ତୁ ସେମାନେ ସେପରି ଜୀବନଯାପନ କରିବା ମୁଁ ଦେଖୁନାହିଁ। ରବିବାର ସକାଳେ ସେମାନଙ୍କୁ ସେମାନଙ୍କର ସୁନ୍ଦର ଘରକୁ ଛାଡ଼ିବାକୁ ବାଧ୍ୟ କରିବା କଷ୍ଟକର ଏବଂ ରବିବାର ରାତିରେ ସେମାନେ ସେମାନଙ୍କର ସୁନ୍ଦର ଘର ଛାଡ଼ିବେ ନାହିଁ, କାରଣ ସେମାନେ ଟେଲିଭିଜନକୁ ମଧ୍ୟ ଭଲ ପାଆନ୍ତି। ସେମାନଙ୍କର ଏକ ରଙ୍ଗୀନ ଟେଲିଭିଜନ ଅଛି ଏବଂ ସେମାନେ ରବିବାର ରାତ୍ରିରେ କାର୍ଯ୍ୟକ୍ରମ ଦେଖିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଆସିବେ, ମୋର ବନ୍ଧୁ, ତୁମେ ତ ଟେଲିଭିଜନ ଛାଡ଼ିବ, ତୁମେ ସେହି ସୁନ୍ଦର ଘର ଛାଡ଼ିବ, ତୁମେ ସବୁକିଛି ଛାଡ଼ିବ। ଶ୍ରୀମତୀ ଲୋଟ ବୁଲି ପଛକୁ ଚାହିଁଲେ ଏବଂ ଏହା ଏକ ବ୍ୟାଖ୍ୟା। ସେ ପଛକୁ ଚାହିଁବାର ଅନ୍ୟ କାରଣ ହେଉଛି ସେ ଈଶ୍ୱରଙ୍କୁ ବିଶ୍ୱାସ କରିନଥିଲେ। ଈଶ୍ୱର କହିଥିଲେ, ସହର ଛାଡ଼ିଦିଅ ଏବଂ ପଛକୁ ଚାହିଁବ ନାହିଁ। ଲୋଟ ପଛକୁ ଚାହିଁନଥିଲେ, ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ ଶ୍ରୀମତୀ ଲୋଟ ଈଶ୍ୱରଙ୍କୁ ବିଶ୍ୱାସ କରିନଥିଲେ। ସେ ଜଣେ ବିଶ୍ୱାସୀ ନଥିଲେ ଏବଂ ତେଣୁ ସେ ପ୍ରକୃତରେ ସହରରୁ ବାହାରକୁ ଯାଇନଥିଲେ। ତାଙ୍କୁ ଲବଣ ସ୍ତମ୍ଭ କରାଯାଇଥିଲା। ମୁଁ 31ରୁ 38 ପଦରେ ଲୋଟଙ୍କ ଦୁଇ ଝିଅଙ୍କ କାହାଣୀ କହିବାକୁ ଯାଉନାହିଁ। ଏହା ଅତ୍ୟନ୍ତ ଘୃଣ୍ୟ ହୋଇପାରେ। ସତରେ ଲୋଟ ସଦୋମ ସହରରୁ ଯାଇ ଭଲ କରିନଥିଲେ। ସେ ନିଜର ଆତ୍ମା ବ୍ୟତୀତ ସବୁକିଛି ହରାଇଲେ। ତାଙ୍କ ଜୀବନ ଅନେକ ଲୋକଙ୍କର ଏକ ଚିତ୍ର, ଯେଉଁମାନେ ସେମାନଙ୍କ ଜୀବନର ପାପର ବିଚାର କରନ୍ତି ନାହିଁ। ସେମାନେ ରକ୍ଷା ପାଇଛନ୍ତି, କିନ୍ତୁ ଅଗ୍ନି ଦ୍ୱାରା ନୁହେଁ। ପ୍ରଭୁ ଏହି ଲୋକମାନଙ୍କୁ ଏକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ସେମାନେ ଏଠାରେ ସେମାନଙ୍କର ପାପର ବିଚାର ନ କରନ୍ତି, ତେବେ ସେ ଏହାର ବିଚାର କରିବେ। ସ୍ପଷ୍ଟ ଭାବରେ ଲୋଟଙ୍କ କ୍ଷେତ୍ରରେ ଏପରି ଘଟିଥିଲା। ଆଦି ପୁସ୍ତକ 19 ପର୍ବ ତାର 27 ଏବଂ 28 ପଦରେ ଲେଖା ଅଛି, ଆଉ ଅବ୍ରାମ ପ୍ରଭାତରୁ ଉଠି ପୂର୍ବେ ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ଛାମୁରେ ଠିଆ ହୋଇଥିଲେ, ସେହି ସ୍ଥାନରେ ଉପସ୍ଥିତ ହୋଇ ସଦୋମ ଓ ହମୁରା ଓ ପ୍ରାନ୍ତରସ୍ଥ ସମସ୍ତ ଅଞ୍ଚଳ ପ୍ରତି ଅନାନ୍ତି, ସେହି ଦେଶରୁ ଭାଟିର ଧୂମତୁଲ୍ୟ ଧୂମ ଉଠିବାର ଦେଖିଲେ। ଅବ୍ରାମ ଯେତେବେଳେ ସଦୋମ ଆଡ଼କୁ ଚାହିଁଲେ, ମୁଁ ଭାବୁଛି ତାଙ୍କର ହୃଦୟ ଦୁଃଖିତ ଥିଲା। ଯେତେବେଳେ ସେ ସେଠାରେ ଦେଖିଲେ, ସେ ହୁଏତ ଲୋଟଙ୍କ ପାଇଁ ଦୁଃଖିତ ଥିଲେ, କିନ୍ତୁ ଅବ୍ରାମ ସେଠାରେ କିଛି ଅର୍ଥ ବିନିଯୋଗ କରିନଥିଲେ। ଯେତେବେଳେ ବିଚାର ଆସିଲା, ସେତେବେଳେ ଏହା ତାଙ୍କୁ ଟିକେ ବି ବିଚଳିତ କରିନଥିଲା, କାରଣ ସେ ସଦୋମର ବିଷୟ ଏବଂ ଜଗତର ବିଷୟଗୁଡ଼ିକୁ ଭଲ ପାଉନଥିଲେ। ପ୍ରଥମ ଯୋହନ 2 ପର୍ବ ତାର 15 ପଦରେ ଲେଖା ଅଛି, ସଂସାରର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ମୁଁ ବେଳେବେଳେ ଏକ ଧର୍ମୋପଦେଶ ଶୁଣାଏ, ଯାହାର ଶୀର୍ଷକ ସଦୋମ ଦର୍ଶନ ରଖିଛି। ପ୍ରଥମେ ମୁଁ ନିଜେ ଲୋଟଙ୍କ ଆଖିରେ ସଦୋମକୁ ଦେଖେ। ତାଙ୍କର ଏହା ପ୍ରତି ଏକ ଭୁଲ ଦୃଷ୍ଟିକୋଣ ଥିଲା ଏବଂ ତାପରେ ଶ୍ରୀମତୀ ଲୋଟଙ୍କ କଥା, ସେ ଏହାର ପ୍ରେମରେ ପଡ଼ିଗଲେ। ଆପଣ ଅବ୍ରାହମଙ୍କ ସହିତ ମଧ୍ୟ ସଦୋମକୁ ଦର୍ଶନ କରିପାରିବେ। ସେ ସେଠାରେ କିଛି ହରାଇ ନଥିଲେ। ଶେଷରେ ଆପଣ ପ୍ରଭୁଙ୍କ ସହିତ ସଦୋମ ଯାଇପାରିବେ ଏବଂ ସେ ଯେପରି ଦେଖନ୍ତି ସେହିପରି ଦେଖିପାରିବେ। ଏହା ବହୁତ ଖରାପ ବିଷୟ ଯେ ଆଜିର ଚର୍ଚ୍ଚ ଈଶ୍ୱର ଯେପରି ଦେଖୁଛନ୍ତି ସେହିପରି ଯୌନ ସମ୍ପର୍କର ପାପକୁ ଦେଖୁନାହିଁ। ମୁଁ ଭାବୁନାହିଁ ଯେ ଏହା ପୂର୍ବ ଅପେକ୍ଷା ଆଜି ଅଧିକ ପ୍ରଚଳିତ, କିନ୍ତୁ ଆମର ଜନସଂଖ୍ୟାର ବହୁ ଲୋକ ସମଲିଙ୍ଗୀ ପାପରେ ଲିପ୍ତ ଅଛନ୍ତି। ଆମେ ଏହି ବିଷୟରେ ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ଭାବରେ କହୁଛୁ ଏବଂ ଏହା ଆମ ମଧ୍ୟରେ ଅଛି। ସମଲିଙ୍ଗୀ ପାପ ପ୍ରତି ଖ୍ରୀଷ୍ଟିଆନମାନଙ୍କ ମନୋଭାବ କ'ଣ? ସେହି ସମୟରେ ମଧ୍ୟ ଲୋଟ କହିଥିଲେ, ତୁମେ ଦୁଷ୍ଟ କାର୍ଯ୍ୟ କରୁଛ, ଏବଂ ଈଶ୍ୱର ଏହାର ବିଚାର କରିଥିଲେ। ଈଶ୍ୱରଙ୍କ ସନ୍ତାନମାନଙ୍କ ପାଇଁ ଏହା ଜାଣିବା ଯଥେଷ୍ଟ ନୁହେଁ କି ଯେ ସେ ଏହି ପ୍ରକାରର ପାପ ସହିତ ସାଲିସ କରିପାରିବେ ନାହିଁ? ଏହା ଏକ ବଡ଼ ପାପ। ଦୁନିଆ ଏଥିରେ ଲିପ୍ତ ହୁଏ ଏବଂ ପରେ ଏହାକୁ ଏକ ରୋଗ ବୋଲି କୁହେ। ରୋମୀୟ ପ୍ରଥମ ଅଧ୍ୟାୟରେ କୁହାଯାଏ, ଈଶ୍ୱର ସେମାନଙ୍କୁ ତ୍ୟାଗ କଲେ। ରୋମୀୟ 1 ପର୍ବ ତାର 18ରୁ 32 ପଦ ଦେଖନ୍ତୁ। ଆଦି ପୁସ୍ତକ 19 ଏହି ବର୍ତ୍ତମାନର ପିଢ଼ି ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯେଉଁ ସମୟରେ ଆମେ ଆଜି ଅଛୁ। ଅବ୍ରାହମ ସାରାଙ୍କୁ ଭୁଲ ଭାବରେ ଉପସ୍ଥାପନ କରନ୍ତି। ଅଧ୍ୟାୟ 20 ଏକ ଗାଈର ପଞ୍ଚମ ପାଦ ପରି ଆବଶ୍ୟକ ମନେହୁଏ। ଏହା ଏକ ଅଧ୍ୟାୟ ଯାହାକୁ ଆପଣ ଛାଡ଼ିବାକୁ ଚାହାନ୍ତି, କାରଣ ଏଥିରେ ଅବ୍ରାହମ ସେହି ପାପକୁ ପୁନରାବୃତ୍ତି କରନ୍ତି ଯାହା ସେ ମିଶର ଦେଶରେ ଯାଇ ସାରାଙ୍କ ବିଷୟରେ ମିଥ୍ୟା କହିଥିଲେ, ସେ ମୋର ଭଉଣୀ। ଏହା ସମାନ ଘୃଣ୍ୟ କାହାଣୀ, କିନ୍ତୁ ଏହି ଅଧ୍ୟାୟଟି ଏଠାରେ ରଖାଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ। ଇସାହାକକୁ ପାଇବା ପୂର୍ବରୁ, ଆଶୀର୍ବାଦ ପାଇବା ପୂର୍ବରୁ ଅବ୍ରାହମ ଏବଂ ସାରାଙ୍କୁ ଏହି ପାପର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅବ୍ରାହମ ସାରାଙ୍କୁ ଭୁଲ ଭାବରେ ଉପସ୍ଥାପନ କରନ୍ତି। ମୁଁ କେବଳ ଅଧ୍ୟାୟ 20ର ଉଚ୍ଚବିନ୍ଦୁ ଗୁଡ଼ିକୁ ଛୁଇଁବି। ଆଦି ପୁସ୍ତକ 20 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ଅନନ୍ତର ଅବ୍ରାହମ ସେଠାରୁ ଦକ୍ଷିଣ ଦେଶକୁ ଯାତ୍ରା କରି କାଦେଶ ଓ ସୁରର ମଧ୍ୟସ୍ଥାନରେ ଥାଇ ଗରାରରେ ପ୍ରବାସ କଲେ। ପୁଣି ଅବ୍ରାହମ ଆପଣା ଭାର୍ଯ୍ୟା ସାରା ବିଷୟରେ କହିଲେ, ସେ ମୋହର ଭଗିନୀ। ଏହେତୁ ଗରାରର ରାଜା ଅବିମେଲେକ ଲୋକ ପଠାଇ ସାରାକୁ ନେଇଗଲେ। ଏହା ମଧ୍ୟ ଲକ୍ଷ୍ୟ କରନ୍ତୁ ଯେ ଅବ୍ରାହମ ଦେଶର ବହୁତ ଦକ୍ଷିଣକୁ ଯାଉଛନ୍ତି। ସେ କାଦେଶ ବର୍ଣ୍ଣେୟ ପାର ହୋଇ ଯାଇଛନ୍ତି, ଯେଉଁଠାକୁ ଇସ୍ରାଏଲର ସନ୍ତାନମାନେ ପରେ ମିଶରରୁ ଆସିଥିଲେ ଏବଂ ସେହି ଦେଶରେ ପ୍ରବେଶ କରିବାକୁ ମନା କରିଥିଲେ। ଅବ୍ରାହମ ଗରାରକୁ ଯାଇଛନ୍ତି, ଏହା ମୁଁ ଭାବୁନାହିଁ ଯେ ସେ କରିବା ଉଚିତ ଥିଲା, କିନ୍ତୁ ଯାହା ହେଉ ସେ ପୁଣି ସାରାଙ୍କ ବିଷୟରେ ମିଛ କହୁଛନ୍ତି। ଆପଣ ଅବ୍ରାହମଙ୍କ ଅସ୍ୱୀକାରୋକ୍ତି ଲକ୍ଷ୍ୟ କରନ୍ତୁ, କାରଣ ଏହା ହେଉଛି ସେହି ବିଷୟ ଯାହା ଏହି ଅଧ୍ୟାୟକୁ ଗୁରୁତ୍ୱପୂର୍ଣ୍ଣ କରିଥାଏ ଏବଂ ଏହି ସତ୍ୟକୁ ପ୍ରକାଶ କରେ ଯେ ଅବ୍ରାହମ ସାରା ସେମାନଙ୍କ ଜୀବନରେ ଥିବା ପାପର ମୁକାବିଲା ନ କରିବା ପର୍ଯ୍ୟନ୍ତ ଇସାହାକଙ୍କୁ ପାଇପାରିବେ ନାହିଁ, ଏବଂ ଏହା ବହୁତ ପୁରୁଣା। ଆଦି ପୁସ୍ତକ 20 ପର୍ବ ତାର 11 ପଦରେ ଲେଖା ଅଛି, ସେତେବେଳେ ଅବ୍ରାହମ କହିଲେ, ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ। ଏ ନିମନ୍ତେ ମୁଁ ଭାବିଲି, ଏମାନେ ଅବା ମୋର ଭାର୍ଯ୍ୟା ଲୋଭରେ ମୋତେ ବଧ କରିବେ। ଅବ୍ରାହମ ଏବେ ଅବିମେଲକଙ୍କ ସହିତ କଥା ହେଉଛନ୍ତି, ଯିଏ ଅତ୍ୟନ୍ତ ବିଚଳିତ ଯେ ଅବ୍ରାହମ ତାଙ୍କ ସ୍ତ୍ରୀ ବିଷୟରେ ମିଥ୍ୟା କହିବା ଭଳି କାମ କରିବେ। ପୁଣି ଅବ୍ରାହମ ଈଶ୍ୱରଙ୍କ ଉପରେ ଭରସା କରୁନଥିଲେ। ସେ ଅନୁଭବ କଲେ ଯେ ସେ ଏକ ଈଶ୍ୱରହୀନ ସ୍ଥାନକୁ ଯାଉଛନ୍ତି, କିନ୍ତୁ ସେ ଜାଣିଲେ ଯେ ଅବିମେଲେକ ଜଣେ ବ୍ୟକ୍ତି ଯିଏ ଈଶ୍ୱରଙ୍କୁ ଜାଣନ୍ତି। ଏଠାରେ ଅବିମେଲକଙ୍କ ପାଖରେ ବିଚରା ଅବ୍ରାହମ ଜଣେ ଉତ୍ତମ ବ୍ୟକ୍ତି ମନେ ହେଉନାହାନ୍ତି। ଆଦି ପୁସ୍ତକ 20 ପର୍ବ ତାର 12 ପଦରେ ଲେଖା ଅଛି, ସେ ମୋହର ଭଗିନୀ, ଏହା ସତ୍ୟ, ଯେହେତୁ ସେ ମୋହର ପିତୃକନ୍ୟା, ମାତୃକନ୍ୟା ନୁହେଁ, ପୁଣି ମୋହର ଭାର୍ଯ୍ୟା ହେଲା। ଅବ୍ରାହମ ଏବେ ସବୁକିଛି ପ୍ରକାଶ କରିଛନ୍ତି।
ସେ କହିଛନ୍ତି, ସତ୍ୟ କହିବାକୁ ଗଲେ ଏହା ଅଧା ମିଛ। ସାରା ମୋ ଅଧା ଭଉଣୀ ଏବଂ ସେ ମୋ ସ୍ତ୍ରୀ। ଆଦି ପୁସ୍ତକ 20 ପର୍ବ ତାର 13 ପଦରେ ଲେଖା ଅଛି, ଯେତେବେଳେ ପରମେଶ୍ୱର ମୋତେ ପୈତୃକ ଗୃହରୁ ଭ୍ରମଣ କରାଇଲେ, ସେତେବେଳେ ମୁଁ ତାହାକୁ କହିଲି, ତୁମେ ମୋ ପ୍ରତି ଏହି ଅନୁଗ୍ରହ କରିବ, ଆମ୍ଭେମାନେ ଯେଉଁ ଯେଉଁ ସ୍ଥାନକୁ ଯିବୁ ସେହି ସେହି ସ୍ଥାନରେ ତୁମ୍ଭେ ମୋତେ ଭାଇ ବୋଲି ପରିଚୟ ଦେବ। ଅବ୍ରାହମଙ୍କର ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ନଥିଲା। ତେଣୁ ସେମାନେ ଯେତେବେଳେ ଯିବା ଆରମ୍ଭ କଲେ, ସେ ଏବଂ ସାରା ଏକ ଚୁକ୍ତି କଲେ ଯେ ସେମାନେ ଯେଉଁଠାକୁ ଗଲେ ମଧ୍ୟ ଯଦି ମନେ ହେଉଥିଲା ଯେ ଅବ୍ରାହମକୁ ତାଙ୍କ ସ୍ତ୍ରୀ ଯୋଗୁଁ ହତ୍ୟା କରାଯାଇପାରେ, ତେବେ ସାରା କହିବେ ଯେ ଅବ୍ରାହମ ତାଙ୍କ ଭାଇ। ଅବ୍ରାହମ ଏବଂ ସାରା ଭାବିଥିଲେ ଯେ ଏହା ଅବ୍ରାହମକୁ ହତ୍ୟା ହେବାରୁ ରକ୍ଷା କରିବ। ସେମାନେ ସେହି ଛୋଟ ଚୁକ୍ତି କରିଥିଲେ ଏବଂ ସେମାନେ ଏହାକୁ ମିଶରରେ ବ୍ୟବହାର କରିଥିଲେ ଏବଂ ଏଠାରେ ସେମାନେ ଏହାକୁ ପୁଣି ବ୍ୟବହାର କରିଛନ୍ତି। ଈଶ୍ୱର ଏକ ପୁତ୍ର ପଠାଇ ଅବ୍ରାହମଙ୍କ ପ୍ରାର୍ଥନା ଶୁଣିବା ଏବଂ ଉତ୍ତର ଦେବା ପୂର୍ବରୁ ଏହି ପାପର ସମାଧାନ କରିବାକୁ ପଡ଼ିବ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଇସାହାକ ଜନ୍ମ ହେବେ ନାହିଁ। କେତେ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ସେମାନଙ୍କ ଜୀବନରେ ପାପର ବିଚାର କରିବେ ନାହିଁ ଏବଂ ଫଳସ୍ୱରୂପ ସେମାନଙ୍କ ଜୀବନରେ କୌଣସି ଆଶୀର୍ବାଦ ପାଇବେ ନାହିଁ। ଯଦି ଆମର ମଣ୍ଡଳୀ ଗୁଡ଼ିକରେ ନେତୃତ୍ୱ ସ୍ଥାନରେ ଥିବା ଲୋକମାନେ ସେମାନଙ୍କର ପାପ ସ୍ୱୀକାର କରିବେ ଏବଂ ସେମାନଙ୍କ ଜୀବନରେ ଥିବା ପାପ ସହିତ କାରବାର କରିବେ, ତେବେ ମୁଁ ସ୍ପଷ୍ଟ ଭାବରେ ବିଶ୍ୱାସ କରେ ଯେ ତଦ୍ୱାରା ଉଦ୍ଦୀପନା ଆସିବ। ଆଦି ପୁସ୍ତକର 20 ଅଧ୍ୟାୟରେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଶିକ୍ଷା ଅଟେ। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ସେଇ ମହାନ ଯୋଜନା ପାଇଁ। ପବିତ୍ର ପ୍ରିୟ ପ୍ରଭୁ, ଆମେମାନେ ମଧ୍ୟ ଯେତେବେଳେ ଏହି ଅନ୍ଧକାର ଜଗତ ମଧ୍ୟରେ ବଞ୍ଚି ରହିଛୁ, ଆମମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ଆମେମାନେ ଜଗତର ଚାକଚକ୍ୟରେ ଲିପ୍ତ ନ ରହି ପବିତ୍ର ପ୍ରିୟ ପ୍ରଭୁ ତୁମଠାରେ ବିଶ୍ୱାସ ଏବଂ ଭରସାର ଜୀବନ ଯେପରି ଆମେମାନେ କାଟିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ, ତୁମରି ବାକ୍ୟ ଦ୍ୱାରା ତୁମେ ସବୁବେଳେ କଢ଼ାଇ ନିଅ ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ପରମେଶ୍ୱରଙ୍କ ପବିତ୍ରତା, ନ୍ୟାୟ, ଦୟା ଏବଂ ଅବିଚାରିତ ପାପର ଭୟଙ୍କର ପରିଣାମକୁ ଶକ୍ତିଶାଳୀ ଭାବେ ପ୍ରକାଶ କରେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଇସାହାକଙ୍କ ଜନ୍ମ, ହାଗାର ଓ ଇସ୍ମାଏଲଙ୍କୁ ବାହାର କରିଦିଆଯିବା ଏବଂ ବେର୍ସେବାଠାରେ ଅବିମେଲଙ୍କ ସହିତ ଅବ୍ରାହମଙ୍କ ନିୟମ ବିଷୟରେ ଦେଖିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ସୋଦୋମ। ଆଜିର ପ୍ରଶ୍ନଟି ହେଉଛି, ଲୋଟଙ୍କର ଭାର୍ଯ୍ୟା ପଛଆଡ଼ୁ ଅନାଇବାରୁ କ'ଣ ହୋଇଥିଲେ? ଏ ଲବଣ ସ୍ତମ୍ଭ, ବି ସମୁଦ୍ର, ସି ବୃକ୍ଷ, ଡି ପ୍ରସ୍ତର। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ।
ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ଚିନ୍ମୟ କୁମାର ସୁରିଆ ଓ ପରିବାର।